ଲଭ୍ ମ୍ୟାରେଜ୍ ହେଇଥିଲା। ତାର ଗୋଟେ ପୁଅ ସହିତ ଆଫେୟାର୍ ଥିଲା। ଯାତ୍ରାରେ ମୋ ସାଙ୍ଗରେ ରହିଛନ୍ତି। ବାହାଘର ପରେ 3-4 ବର୍ଷ ରହିଛନ୍ତି। ମୁଁ ମୋ ଘରକୁ ସେତେବେଳେ ନେଲି, ଘରେ ରହିଲାନି। ନାଇଁ, ମୁଁ ଘରେ ରହିବିନି। ଆଣିକି ଭଡ଼ା ଘରେ ନେଇକି ତାକୁ ରହିଥିଲି ଭୁବନେଶ୍ୱରରେ।
ପୁଣି ଗୋଟେ ଯାତ୍ରା ଜଗତରେ ଗୋଟେ ବିବାଦ ଦେଖିବାକୁ ମିଳିଛି। ଏଥର ବିବାଦ କୌଣସି ମାଲିକ କି କୌଣସି ହିରୋ ହିରୋଇନ ନୁହେଁ, ଏ ବିବାଦ ହେଉଛି ଯାତ୍ରା କଳାକାରକୁ ନେଇକି। ଏମିତି ଅଭିଯୋଗ ଆଣିଛି ସତ୍ୟଭାମା ସ୍ୱାଇଁ ନାମକ 29 ବୟସ୍କା ଜଣେ ମହିଳା। ତାଙ୍କ କହିବା କଥା, ତାଙ୍କର ବାହାଘର ପାଖାପାଖି 11 ବର୍ଷ ତଳେ ହେଇଥିଲା ଏବଂ ସେ ତାଙ୍କ ସ୍ୱାମୀ ଯାତ୍ରା ପାର୍ଟିରେ କାମ କରୁଛନ୍ତି ଏବଂ ସେ ତାଙ୍କୁ ଠିକରେ ଦେଖୁନାହାନ୍ତି। ଏମିତିକି ତାଙ୍କ ଗୋଟେ 10 ବର୍ଷର ପୁଅ ମଧ୍ୟ ଅଛି, ତାକୁ ମଧ୍ୟ ନଜରଅନ୍ଦାଜ କରୁଛନ୍ତି, ଯାହାକୁ ନେଇକି ସେ ଭରତପୁର ଥାନାରେ ଏଫଆଇଆର ଦେଇଛନ୍ତି। ଏବଂ ତାଙ୍କର ଅଭିଯୋଗ ରହିଛି କି ସେ ଯାତ୍ରା ପାର୍ଟିର ଜଣେ ଝିଅଙ୍କ ସହିତ ତାଙ୍କ ସ୍ୱାମୀର ଚକ୍କର ଚାଲିଛି, ଏମିତି ମଧ୍ୟ ଅଭିଯୋଗ କରୁଛନ୍ତି। ଆହୁରି କିଛି କିଛି ଅଭିଯୋଗ ହେଉଛି ଯାହାକି ସାମ୍ନାକୁ ଆସିଛି। ଏବେ ଆମେ ସେଇ ଅଛୁ ଭରତପୁର ଥାନାରେ। ଯଦି ବା ସେମିତି କିଛି ପ୍ରତିକ୍ରିୟା ତାଙ୍କର ମିଳିନି, କିନ୍ତୁ ସେ ଆସିଲା ପରେ ଗୋଟେ କଥା କହିଛନ୍ତି, ଏବେ ସେ ସୁସ୍ଥ ନାହାନ୍ତି, ସୁସ୍ଥ ହେଲା ପରେ କହିବେ। କିନ୍ତୁ ତାଙ୍କ ସ୍ୱାମୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ରତିରଞ୍ଜନ ସ୍ୱାଇଁ।
ସ୍ୱାମୀ ସତ୍ୟଭାମା ସ୍ୱାଇଁଙ୍କ?
ସତ୍ୟଭାମା ସ୍ୱାଇଁଙ୍କର ସ୍ୱାମୀ।
କେମିତି ଆପଣ ବାହାଘର କେବେ ହେଇଥିଲା, କ'ଣ ତାକୁ ନେଇକି କ'ଣ ଲଭ୍ ମ୍ୟାରେଜ୍, କ'ଣ ଫାଷ୍ଟ?
ଲଭ୍ ମ୍ୟାରେଜ୍ ହେଇଥିଲା।
କେବେ?
2013ରେ ଆମର ମ୍ୟାରେଜ୍ ହେଇଥିଲା।
ଘର ରାଜି ଥିଲେ ସେଠୁ ଆପଣ?
ନାଇଁ, ଆମ ଘରେ ରାଜି ନଥିଲେ।
ତାଙ୍କ ଘରେ?
ତାଙ୍କ ଘରେ ରାଜି ଥିଲେ।
କେମିତି କ'ଣ ଚାଲିଲା ଆପଣ ସଂସାର?
ଭଲରେ ଚାଲିଥିଲା। ମୁଁ ବାହାଘର 2013ରେ ଯେତେବେଳେ ହେଲା, ମୁଁ ସେତେବେଳେ ଜାଣିନଥିଲି କୋର୍ଟ ମ୍ୟାରେଜ୍ କ'ଣ ଜାଣିନଥିଲି। ତାଙ୍କ ଘର ଲୋକ ସାୟଦ କିଛି ଜାଣିଥିଲେ କି ଆଗକୁ କିଛି ଅସୁବିଧା ହେବ କି କ'ଣ, ସେଥିପାଇଁ ମୋତେ କହିଲେ ସିଗ୍ନେଚର୍ ମାରିଛି, ସିଗ୍ନେଚର୍ କୋର୍ଟ ମ୍ୟାରେଜ୍ ହେଇଛି, କୋର୍ଟ ମ୍ୟାରେଜ୍ ହେଇଛି। ତାପରେ ମନ୍ଦିରରେ ଆଣିକି ବାହାଘର ହେଇଥିଲା, ଭଲରେ ଥିଲା। ଯାତ୍ରାରେ ଥିଲୁ, 2 ଜଣ ଯାକ ଯାତ୍ରାରେ ଥିଲୁ। ଯାତ୍ରାରେ ଆମର କିଛି ଦିନ କଟିଲା, ଯେଉଁଟାକି ଘରେ ରାଜି ନଥିଲେ। ତାଙ୍କ ତା ସାଙ୍ଗରେ ଥିଲି, ଭଲରେ ଥିଲି, ଘରେ ବୁଝାଉଥିଲି। ଘରେ ମୁଁ ବାପା ହେରିକା ରାଜି ନଥିଲେ ଏଇ କେସ୍କୁ, ତାଙ୍କୁ ପସନ୍ଦ କରୁନଥିଲେ, ବାପା ଟିକେ ତାଙ୍କୁ ପସନ୍ଦ କରୁନଥିଲେ। ବାପାଙ୍କୁ ବୁଝେଇକି ତାଙ୍କ ଘରକୁ ନେଲି। କିନ୍ତୁ ଏତିକି ବର୍ଷ ସଂସାର ଭିତରେ ସେ ଆମ ଘରକୁ କେତେବେଳେ ଗଲାନି। ବହୁତ ପ୍ରକାର ବାପାଙ୍କୁ ବୁଝେଇଲି, ବାପା ବି
ଯାତ୍ରାରେ ବାହା ହେଲେ ଆପଣ ଦୁଇ ଜଣ ତ ଯାତ୍ରାରେ ଥିବେ ନା ଅଲଗା ଟାଇମ୍ରେ?
ଯାତ୍ରାରେ ଥିଲୁ।
ସେ ଘରେ ରହୁଥିଲେ?
ନାଇଁ, ଯାତ୍ରାରେ ହିଁ ଥିଲୁ।
କିଛି କେତେ ଦିନ ଆପଣଙ୍କ ସହିତ ଯାତ୍ରା ରହିଲେ?
ଯାତ୍ରାରେ ମୋ ସାଙ୍ଗରେ ରହିଛନ୍ତି, ବାହାଘର ପରେ 3-4 ବର୍ଷ ରହିଛନ୍ତି, 4 ବର୍ଷ 5 ବର୍ଷ।
ନା?
ନାଇଁ, 19ରୁ ଯେତେବେଳେ ଲକଡାଉନ୍ ହେଲା, 2 ଜଣ ଯାକ ଯାତ୍ରା ସଂସ୍ଥା ଛାଡ଼ିଦେଲେ। ଘରେ ମୁଁ ମୋ ଘରକୁ ସେତେବେଳେ ନେଲି, ଘରେ ରହିଲାନି। ନାଇଁ, ମୁଁ ଘରେ ରହିବିନି। ଆରେ ଘରଟା କେନ୍ଦ୍ରାପଡ଼ା, ଘରେ ମୁଁ ରହିବିନି। ଘରେ ଗୋଟେ ମାସ ପାଖାପାଖି ରହିଛି। ଘରେ ବାପା ବୋଉଙ୍କ ସାଙ୍ଗରେ ଝଗଡ଼ା ଭଲ ମନ୍ଦ କରିକି ଘରେ ମୁଁ ରହିବିନି, ଠିକ୍ ଅଛି। ରାତି ରାତି ଘରୁ ବାହାରିକି ଆସିଥିଲି, ଆଣିକି ଭଡ଼ା ଘରେ ନେଇକି ତାକୁ ରହିଥିଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ମୋର ଖଣ୍ଡେ ଏଇଠି ଭରତପୁରରେ ଅଛି ଘର। ତାପରେ ସେ ଘରକୁ ଯାହା ଯେମିତି କରିକି ଘର ଟିକେ ବନେଇଲି। ଘର ବନେଇକିରି ତାକୁ ସେଠି ନେଇକି ରଖିଲି। ତାପରେ ମୁଁ ଦେଖିଲି, ମୁଁ କହିଲି ଯାତ୍ରା। ପୁଅ ହେଲା 16ରେ।
ପୁଅ ହେଲା ପରେ କେମିତି ଆପଣ ସମ୍ପର୍କ ରହିଲା?
ପୁଅ ହେଲା ପରେ ଭଲ ଥିଲା, ଭଲ ଥିଲା, ଠିକ୍ ଥିଲା। ବାକି ମୁଁ ଯେଉଁଟାକୁ ଆଡ଼ଜଷ୍ଟ କରୁଥିଲି ଠିକ୍ ଥିଲା। ମୁଁ ମୋ ଭିତରେ ଆଡ଼ଜଷ୍ଟ କରୁଥିଲି, କ'ଣ ନା ବାପା ମା ସ୍ତ୍ରୀ ଏମାନଙ୍କୁ ନେଇ ଆଡ଼ଜଷ୍ଟ କରୁଥିଲି, ଠିକ୍ ଥିଲା। ତାପରେ ସିଏ ଝଡ଼ ସୃଷ୍ଟି ହେଲା ଏଇ 2 ବର୍ଷ ହେବ, 3 ବର୍ଷ ହେଇଯିବ, 3 ବର୍ଷ ହେଇଗଲାଣି, 3 ବର୍ଷ ହେଇଗଲାଣି ଝଡ଼ ସୃଷ୍ଟି ହେବ। କାରଣ ହେଉଛି ମୁଁ ଯେତେବେଳେ ଯାତ୍ରାପାଟି ମୁଁ ଘରେ ଥିଲି, ଯାତ୍ରାପାଟି ସିଏ ଗଲେ, ସିଏ ଗୋଟେ କେସ୍ କରିଥିଲେ, ଏମିତି ଗୋଟେ ଜଣଙ୍କ ସାଙ୍ଗରେ ଲଭ୍ ଇଏ ଥିଲା, ସେ କେସ୍ କରିଥିଲେ। ଯେଉଁଟାକି ମୁଁ ସେତେବେଳେ ତାଙ୍କ ପାର୍ଟି ପାଖକୁ ଯାଇଥିଲି, ସେ ପାର୍ଟିରେ ଝଗଡ଼ା ଝାଣ୍ଟି ଭଲ ମନ୍ଦ ହେଇଥିଲା। ସେଗୁଡ଼ାକୁ ମୁଁ ବୁଝି ଦେଇଥିଲି, ସିଏ ବି ବୁଝେଇ ଦେଇଥିଲା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ପ୍ରମାଣ ସତ ଥିଲା, ପ୍ରମାଣ ସହ ପାଇଥିଲି, ସତ ଥିଲା। ନା, କେସ୍ କରିନଥିଲି, ତାର ଗୋଟେ ପୁଅ ସହିତ ଆଫେୟାର୍ ଥିଲା।
ସେଟା ପ୍ରମାଣ କରିବାକୁ ଚାହୁଁଥିଲେ?
ପ୍ରମାଣ ନାହିଁ, ମୁଁ ପାଇଥିଲି ପ୍ରମାଣ ସହ, କିନ୍ତୁ ସିଏ ନାଇଁ ମାନିଥିଲେ। ତାପରେ ମୋତେ ବୁଝେଇଦେଲେ କି ଠିକ୍ ଅଛି, ସାଙ୍ଗସାଥି ଏମିତି ଠିକ୍ ଅଛି। ଯାତ୍ରା ପାର୍ଟିରେ ତାପରେ ଛାଡ଼ିଲେ, ଘରେ ରହିଲେ। ତାପରେ ବି ସେ ପୁଅ ଘରକୁ ଯିବା ଆସିବା କଲା। ମୁଁ ଯେଉଁଟା ଖବର ପାଇଲି, ମୁଁ ଯାତ୍ରା ପାର୍ଟିରେ ରହିଲି, ସେ ଘରେ ରହିଲେ। ତ ବର୍ତ୍ତମାନ ମୋର ଗୋଟେ ଝିଅ ସାଙ୍ଗରେ ଇଏ ଆଣି ଆଲିଗେସନ୍ ଆଣୁଛି, ଗୋଟେ ଝିଅ ସାଙ୍ଗରେ ତୁମେ କ'ଣ ବାହା ହେଇକି ରଖିଛ? ସେମିତି କିଛି ନାହିଁ। ମୁଁ ନାଣ୍ଡୁ ବାବୁଙ୍କ ପାଖରେ ଚାକିରି କରିଛି, ସେ ଝିଅ ବି ଅଲଗା, ଆମେ ଯାତ୍ରା ସଂସ୍ଥାରେ ଚାକିରି କରୁଛୁ। ତେଣୁକରି ବର୍ତ୍ତମାନ ସିଏ ଇଏ କରୁଛି, ସେ ପୁଅ ସାଙ୍ଗରେ ସେଟଲ୍ ହେଇକି ରହିବ, ମୋତେ ବ୍ଲାକମେଲିଂ କରିକି ପଇସା ନେବ, ମୋ ପାଖରୁ କିଛି ପଇସା ନେବ। ମୋ ଘର 20 ଲକ୍ଷ, କାଲି ଥାନାରେ କହିଛି 20 ଲକ୍ଷ ମୋର ଦରକାର, ମୋତେ କିଛି କମ୍ପ୍ରମାଇଜ୍ ନାହିଁ। ସେଠି କମ୍ପ୍ରମାଇଜ୍ କରିବାକୁ ସାର୍ କହିଲେ କି ଠିକ୍ ଅଛି, ତୁମ ଯାହା ହେଇଛି। ମୁଁ କହିଲି ହଁ, ମୋ ସ୍ତ୍ରୀ, ମୋ ପୁଅ, ମୁଁ ଏବେ ବି କହିଛି, ମୋ ବାପା ବି କହୁଛନ୍ତି, ସମସ୍ତେ, ମୁଁ ଏବେ ବି କହୁଛି। ସିଏ ମନା କରୁଛନ୍ତି, ଗ୍ରହଣ କରିବେନି। ସେ ସେଇଟା ସିଏ ଜାଣିଥିବେ, ସେ ଜାଣିଥିବ କାହିଁକି ସେ ଗ୍ରହଣ କରୁନି, ତା ମୁଣ୍ଡରେ କ'ଣ ଚାଲିଛି।
ତାଙ୍କର ସ୍ତ୍ରୀର ଆଉ ଛୁଆର ଭରଣ ପୋଷଣ ଆପଣ ଦେଉଛନ୍ତି?
ଦେଉଛି। ମୋ ଘରେ ଅଛି ସିଏ, କୁଆଡ଼େ ଅଛି ସିଏ? ମୋ ଘରେ ଅଛି, ମୋରି ଖାଉଛି ମୋରି।
କେତେ କ'ଣ ଲେଖା ଦେଉଛନ୍ତି ମାସକୁ କ'ଣ?
ମାସକୁ ସିଏ ମୋ ଘରେ ଅଛି, ଭୁବନେଶ୍ୱରରେ ଯେହେତୁ ବାହାରେ ଅଛି, 3500 ଟଙ୍କା ମାସକୁ ସିଏ ଅଲରେଡ଼ି ତାର ଇଏ ନେଉଛି।
ଘର ଭଡ଼ା।
ସ୍କୁଲ ଫି ଆଉ ପୁଅର ସ୍କୁଲ ଫି ଭଲ ମନ୍ଦ ମୁଁ ଦେଉଛି, ଯେଉଁଟାକି ମୋ ପାଖରେ ପ୍ରୁଫ୍ ଅଛି।
ଆଚ୍ଛା, ତାହେଲେ ଯେଉଁ ଆଲିଗେସନଟା ଆଣିଛନ୍ତି ତାକୁ ନେଇ ଆପଣ କ'ଣ କହିବେ?
ଆଲିଗେସନଟା ଆଣିଛନ୍ତି ଏଇଆ, ସିଏ ଆଲିଗେସନ୍ ଆଣିଛି ଭଲ କରିଛି, କାହିଁକିନା ଗୋଟେ ଝିଅ କଥା ସମସ୍ତେ ଶୁଣନ୍ତି, ପୁଅ କଥା କେହି ଶୁଣନ୍ତିନି। ସେ ଆଲିଗେସନ୍ ଆଣିଛି ଠିକ୍ କରିଛି। ବାକି ସିଏ ଯେଉଁଟା ଚାହୁଁଛି ସେଇଆ ହେବ। ସେ କହୁଛି କମ୍ପ୍ରମାଇଜ୍ କରିବ, 20 ଲକ୍ଷ କ'ଣ ଦରକାର, ସେଇଟା କୋର୍ଟ ଫାଇନାଲ୍ ହେବ।
ଆପଣ ସମ୍ଭବ 20 ଲକ୍ଷ ଦେବେ?
ସେଇଟା ମୋ ରୋଜଗାର ଦେଖିକି କହିବେ, କୋର୍ଟ ଫାଇନାଲ୍ କରିବ କ'ଣ ମୋ ରୋଜଗାର ଆଉ ତ ମୁଁ କେତେ ଦେଇପାରିବି, ସେ କେତେ ନେବ।
ଆପଣ କ'ଣ କରନ୍ତି ଏଥିରେ?
ମୁଁ ଡ୍ୟାନ୍ସ କରେ।
ଡ୍ୟାନ୍ସର?
ଆଜ୍ଞା, ଡ୍ୟାନ୍ସର।
ଆପଣ ମାଲିକ ନାଣ୍ଡୁ ବାବୁ ୟା ଉପରେ କିଛି ପ୍ରତିକ୍ରିୟା ଦେଇଛନ୍ତି?
ନାଣ୍ଡୁ ବାବୁଙ୍କ ଇଏ କ'ଣ, କାଲି ମୁଁ ବାଇଟ୍ ଦେଖିଲି ତାର କି ନାଣ୍ଡୁ ବାବୁଙ୍କୁ କହୁଛି ସେ ଟୋଟାଲି ନୁହଁ, ସେ ପ୍ଲାନ୍ରେ ଆସିଥିଲା, ମୋତେ ହାତ ଉଠେଇକି ବାଡ଼େଇଲା ପେଣ୍ଟ ରୁମ୍ ଭିତରେ ପଶିକିରି 10-12 ଜଣ।
କେବେ?
ପରଦିନ ତାଙ୍କ ଘର ଲୋକଙ୍କୁ ଆଣିକି ଆସିଥିଲା, ପେଣ୍ଟ ରୁମ୍ରେ ହାତ ବାଡ଼େଇ, ହାତ ଉଠେଇ ବାଡ଼େଇଲା କିଛି ପେଣ୍ଟ ରୁମ୍ରେ ହାତ ଉଠେଇ ବାଡ଼େଇଛି।
ପେଣ୍ଟିଂ ରୁମ୍ରେ?
ତା ଭାଇ ପାଖରେ ସେ ଭିଡ଼ିଓ ଅଛି, ତା ଭାଇ ପଛରେ ଭିଡ଼ିଓ କରୁଥିଲା। ସେ କହୁଥିଲେ କି ମୁଁ ତାଙ୍କୁ କେମିତି ବାଡ଼ାଏ, ପ୍ରୁଫ୍ ରଖିବେ ସେମାନେ, ମୋ ପଛରେ ପୁଣି ଲାଗିବେ। ମୁଁ କ'ଣ କହୁଥିଲି, ମୋ ସ୍ତ୍ରୀ ଏବେ ବି କହୁଛି ନା ମୋ ସ୍ତ୍ରୀ, ତେଣୁକରି ହାତ ଉଠେଇଲା ଲୋକଙ୍କ ଆଗରେ। ତାପରେ ଥାନାରେ ଯାଇକି ଏଫଆଇଆର୍ ଦେଲେ। ଥାନା ବାବୁ କମ୍ପ୍ରମାଇଜ୍ କରିବାକୁ କହିଲେ, ଠିକ୍ ଅଛି। ମୁଁ କହିଲି ହଉ ଠିକ୍ ଅଛି, ମୋ ସ୍ତ୍ରୀ, ମୋ ପୁଅ, ମୋ ଘର ଅଛି, ମୋ ଘରେ ରହୁଛନ୍ତି, ଏବେ ବି ରହୁଛନ୍ତି।
ଆପଣ କହୁଛନ୍ତି ତାଙ୍କ ଘରକୁ ପୁଅ ଯିବା ଆସିବା କରୁଛି, ତଥାପି ଆପଣ ଚାହୁଁଛନ୍ତି ସ୍ତ୍ରୀକୁ ସାମ୍ନା ପାଖରେ?
ଆଉ ଏଥିରେ କ'ଣ, ଏଥିରେ ମୁଁ କମ୍ପ୍ରମାଇଜ୍ କହୁନି ନା, ଯେତେବେଳେ ଗୋଟେ ପୁଅ ମୁହଁ ଖୋଲିବ କେହି ଶୁଣିବେନି। ଗୋଟେ ଝିଅ କହିଲା ନା ଏ କଥା, କିଏ ମୁଁ ଏ କଥା କହିପାରିବିନି, କହିବ କ'ଣ ବେହିଆ ସ୍ୱାମୀ ଗୋଟେ ତା ସ୍ତ୍ରୀ ପାଖକୁ ଆଉ ଗୋଟେ ପୁଅ ଗଳୁଛି। ଏଇଆ ହେଉଛି ପରିସ୍ଥିତି। ତେଣୁକରି କୋର୍ଟ ଯାହା ଫାଇନାଲ୍ କରିବ ସେୟା ହେବ।
ଥାନା ଯାଇଥିଲେ?
ହଁ, ଥାନା ଯାଇଥିଲି, ଥାନା ଯାଇଥିଲି, କାଲି ଯାଇଥିଲି ଥାନାକୁ।
କ'ଣ ହେଲା? କେବେ ଯାଇଥିଲେ? ହଁ, ଥାନାକୁ କ'ଣ କହିଲେ? ଖୋଜାଖୋଜି କଥା କ'ଣ କେମିତି?
ହଁ, ଥାନା ବାବୁ କହିଲେ କମ୍ପ୍ରମାଇଜ୍ କରିବାକୁ, ସେ ମନା କରିଦେଲା, ଲେଖିକି ଦେଇଦେଲା ମୋର 20 ଲକ୍ଷ ଦରକାର।
ଆଚ୍ଛା, ଏଥିରେ ଆପଣ କ'ଣ ସହମତ କି?
ସହମତ ନୁହଁ, କୋର୍ଟ ଯାହା ଡିସାଇଡ଼୍ କରିବ।
କୋର୍ଟ ଯଦି 20 ଲକ୍ଷ ଟଙ୍କା ଆପଣ ଦେଇପାରିବେ ନା କେମିତି କ'ଣ କରିବେ?
20 ଲକ୍ଷ ମୋ ଇନକମ୍, ମୁଁ କେଉଁଠୁ 20 ଲକ୍ଷ ଦେବି ଆଜ୍ଞା?